କହି କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। କାରଣ ଏଇ ବାକ୍ୟ ନେଇ ଆଜି ଗତ ଦିନ ଆମେ ଆଲୋଚନା କରିଥିଲୁ, ଖ୍ରୀଷ୍ଟ ବିଶ୍ୱାସୀ ପାଇଁ 6 ପ୍ରକାର ଗୌରବ ରହିଅଛି, ଯାହାକି ଆମେ ଫିଲିପୀୟ 1:23 ମଧ୍ୟ ଆମେ ପଢ଼ିଥିଲୁ। ବାଇବଲ କହେ କ'ଣ, ଏହି ପ୍ରବାସ କାଳ ଶେଷ ହେବା ପରେ, ଅର୍ଥାତ୍ ମୃତ୍ୟୁ ପରେ ଜଣେ ବିଶ୍ୱାସୀ ପର ମୁହୂର୍ତ୍ତ ଈଶ୍ୱରଙ୍କ ଉପସ୍ଥିତିରେ ଅର୍ଥାତ୍ ଗୌରବରେ ପ୍ରବେଶ କରେ। ଏହି ବିଷୟ ପାଇଁ ଆମେ ଛଅ ପ୍ରକାର ଶୁଭା ଯାଉଛି।
ଆଜ୍ଞା।
6 ପ୍ରକାର ଗୌରବ ଆମେ ଆଲୋଚନା କରିଥିଲୁ। ସେଥିରେ ମନେ ପକାଉଛି ପୁନର୍ବାର, 1 ନମ୍ବର ଗୌରବ ଥିଲା ଈଶ୍ୱରଙ୍କ ମୁଖ ଦର୍ଶନର ଗୌରବ। 2 ନମ୍ବର ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହିମା ଦର୍ଶନର ଗୌରବ ଏବଂ 3 ନମ୍ବର ଥିଲା ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବ। ଆଉ ଚତୁର୍ଥ ଥିଲା ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବାର ଗୌରବ ଲାଭ କରିବ। ଆଉ ପଞ୍ଚମ ଥିଲା ବିଶ୍ୱାସୀ ସମସ୍ତ ବିଷୟ ଅଧିକାରୀ ହେବ। ଆସନ୍ତୁ ଆମେ ସେ ପଞ୍ଚମରୁ ଆମେ ଆରମ୍ଭ କରିବା। ଆମେ ବର୍ତ୍ତମାନ ଏଟା 6 ପ୍ରକାର ମଧ୍ୟରେ ପଞ୍ଚମ ଆଜି ଆମେ ଆଲୋଚନା କରିବା। କେବଳ 2ଟା ଅଛି, ସେଇ 2ଟା ମଧ୍ୟରୁ ଆମେ ବିଶେଷ ଆମେ ଆଲୋଚନା କରିବା। କାରଣ ପଞ୍ଚମ ହେଲା ବିଶ୍ୱାସୀ ସମସ୍ତ ବିଷୟର ଅଧିକାରୀ ହେବ। ବିଶ୍ୱାସୀ ସମସ୍ତ ବିଷୟରେ ସେ ଅଧିକାର ପ୍ରାପ୍ତ ହେବ। ପ୍ରଭୁ ତାଙ୍କର ବିଶ୍ୱାସୀ ମାନଙ୍କ ନିମନ୍ତେ କୋଉ କୋଉ ଅଧିକାର ଦେଇଛନ୍ତି, ମାନେ ସମସ୍ତ ଅଧିକାର ବୋଲି ଲେଖାଯାଇଛି। ଆସନ୍ତୁ ଆମେ ବାକ୍ୟ ପଢିବା, ପ୍ରକାଶିତ 21:7 ପଦ। ପ୍ରକାଶିତ 21:7 ପଦ ଆମେ ପାଠ କରିବା। ଏখানে କଣ ଲେଖା ହେଇଛି, ଯିଏ ପାଇଲେ ମଧ୍ୟ ପାଠ କରନ୍ତୁ।
ଯେ ଜୟ କରେ ସେ ଏହି ସମସ୍ତ ଅଧିକାରୀ ହେବ, ଆଉ ତାହାର ଇଶ୍ଵର ହେବୁ,ପୁଣି ସେ ଆମ୍ଭର ପୁତ୍ର ହେବ।
ଏହା ହଉଛି ପ୍ରତିଜ୍ଞା। ଯିଏ ଜୟ କରେ ଏ ଜଗତରେ ଥିବା ସମୟ ଯେ ଆମେ ଜୟ କରିବା, ଏହି ସମସ୍ତ ଅଧିକାରୀ ହେବ। କି ଅଧିକାରୀ ହେବ? ଆମ୍ଭେ ତାହାର ଇଶ୍ଵର ହେବା। ପ୍ରଥମେ ଅଧିକାର ସେ ଈଶ୍ୱର ଆମମାନଙ୍କ ଈଶ୍ୱର ଅଟନ୍ତି, ପୁଣି ସେ ଆମର ପୁତ୍ର ହେବ। ତାପରେ ପିତା ପୁତ୍ରର ସମ୍ପର୍କ, କାହିଁ ପିତାଙ୍କର ଯାହା ଅଛି ତାହା ପୁତ୍ର ଅଧିକାର କରି ପାରିବ। ତେଣୁ ଏଇଠି ଆମେ ଦେଖିବା ଯେ ଯିଏ ଜୟ କରେ, ଏ ଜଗତରେ ଅନେକ ବିଶ୍ୱାସୀ ମାନଙ୍କ ନିମନ୍ତେ ପରୀକ୍ଷା ଅଛି, ପ୍ରଲୋଭନ ଅଛି, ଟେମ୍ପଟେସନ ଅଛି, ସମସ୍ୟା ଅଛି, ରୋଗ ଅଛି, ବ୍ୟାଧି ଅଛି, ସବୁ ବିଷୟ ଅଛି। ହେଲେ ସେଇଥିରୁ ଆମମାନେ ଜୟ କରିବାର ଆବଶ୍ୟକତା ଅଛି। ଆମେ କେମିତି ଜୟ କରିବା ସେଟା ବି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାହିଁକି ପ୍ରଥମେ ଆମେ ଦେଖିପାରୁଛୁ ଯୋହନ 1:12ରେ ଯେତେ ଜଣ, ଆଉ ସମସ୍ତେ ନୁହେଁ, ଯେତେ ଜଣ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ପାଇଲେ। ହେଲେ ଅଧିକାର ପାଇବା ପ୍ରଥମେ ତାହାଙ୍କୁ ଗ୍ରହଣ କଲେ, ବିଶ୍ୱାସ କଲେ, ସେଥିରେ ଈଶ୍ୱର ତାଙ୍କ ସନ୍ତାନର ଅଧିକାର ଦେଲେ, ହେଲେ ସେ ଈଶ୍ୱରଙ୍କ ପୁତ୍ର ହେଲେ। ଏଣୁ ସେ କେମିତି ଈଶ୍ୱରଙ୍କ ପୁତ୍ର ହେଲେ? ଆଉ ମୁଁ ଅନେକ ବିଷୟ ଆମେ କହିଛୁ, ମନୁଷ୍ୟ ତିନି ପ୍ରକାର: ଶୈତାନ ପୁତ୍ର, ଈଶ୍ୱରଙ୍କ ପୁତ୍ର, ମନୁଷ୍ୟର ପୁତ୍ର। କିନ୍ତୁ ଆଜି ଆମେ ଈଶ୍ୱରଙ୍କ ପୁତ୍ର ହେବା ଦ୍ୱାରା ଆମେ ସମସ୍ତ ବିଷୟ ଆମେ ଜୟ କରିପାରିବା। କେମିତି ଆମେ ଈଶ୍ୱରଙ୍କ ପୁତ୍ର ହେଉଛୁ ସେଟା ବି ଜାଣିବା ଦରକାର। ସେ ଯୋହନ 1:13 ପାଠ କରନ୍ତୁ, ଆମେ ଦେଖିପାରିବା। କାହିଁକି ଆମେ ସମସ୍ତ ଅଧିକାର ପାଇବା ନିମନ୍ତେ ପ୍ରଥମ ଈଶ୍ୱରଙ୍କ ସନ୍ତାନ ଅଧିକାର ପାଇଛୁ, ଈଶ୍ୱରଙ୍କ ପୁତ୍ର ତତ୍ତ୍ୱ ପାଉଛୁ। ଏଣୁ ସେ କେମିତି ଆମେ ସନ୍ତାନ ହେଇଛୁ ସେଇଟା ବି ଆମେ ଜାଣିବା ଦରକାର। ଯୋହନ 1:13 ପଦ।
ସେମାନେ ରକ୍ତରୁ, ଶରୀରରୁ ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ।
ଏହି ସ୍ଥାନ ଆମେ ଦେଖିପାରୁଛୁ, ଈଶ୍ୱରଙ୍କ ସନ୍ତାନ ହେବା କୌଣସି ମନୁଷ୍ୟ ରକ୍ତରୁ ବା ମଣିଷ ମାଂସ ଦ୍ୱାରା ବା କୌଣସି ଏ ଶରୀର ଦ୍ୱାରା ଜାତ ହେଉନାହିଁ। ଈଶ୍ୱରଙ୍କ ସନ୍ତାନ ଜାତ ଆମେ ଦେଖିପାରୁଛୁ କିପରି ଆମେ ଜାତ ହେଇଯାଉଛୁ। କେବଳ ବାକ୍ୟ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସନ୍ତାନ ହିଁ ଆମେ ଜାତ ହେଉଅଛୁ। କାହିଁକି ଯେତେବେଳେ ଆମେ ବାକ୍ୟ ବିଶ୍ୱାସ କରୁଛୁ, ଗ୍ରହଣ କରୁଛୁ, ଆମେ ଈଶ୍ୱରଙ୍କ ସନ୍ତାନ ହେଇଯାଉଛୁ ଏବଂ ଆମେ ଆଉ କୌଣସି ମନୁଷ୍ୟର ବା ମାଂସରୁ ଜାତ ନୁହେଁ। କାରଣ ସେମାନେ ରକ୍ତରୁ କିମ୍ବା ଶରୀରରୁ କିମ୍ବା ମାଂସରୁ ଜାତ ନୁହେଁ। ସେଟା କୁହାଯାଉଛି କେବଳ ଈଶ୍ୱରଙ୍କ ଠାରୁ ଜାତ, ମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜାତ। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଆମମାନେ କେବଳ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ନିଜସ୍ୱ କଲୁ, ଗ୍ରହଣ କଲୁ, ବିଶ୍ୱାସ କଲୁ, ଆମେ ଈଶ୍ୱରଙ୍କ ଠାରୁ ସନ୍ତାନ, ଈଶ୍ୱରଙ୍କ ସନ୍ତାନ ହେଇଗଲୁ। ଠିକ ଅଛି, ଆମେ ମଣିଷ ସନ୍ତାନ ଥିଲୁ, ମଣିଷ ସନ୍ତାନ ଶାରୀରିକ, କିନ୍ତୁ ଈଶ୍ୱରଙ୍କ ସନ୍ତାନ ଈଶ୍ୱରଙ୍କ ଠାରୁ ଜାତ। ତେଣୁ ପ୍ରଭୁ ଆମମାନଙ୍କୁ ଯେତେବେଳେ ଆମେ ଈଶ୍ୱରଙ୍କ ସନ୍ତାନ ହେବା, ସେତେବେଳେ ଆମେ ସମସ୍ତ ବିଷୟରେ ଆମେ ଜୟ କରିପାରିବା। ଆଉ ଯେହେତୁ ଆମେ ଜୟ କରିପାରିବା, ଯଦି ଆମେ ପ୍ରଥମ ଯୋହନ ଟିକେ ଦେଖିବା, ପ୍ରଥମ ଯୋହନ 5:4 ବୋଧେ ଟିକେ ଦେଖିଲେ ଆମେ ଜାଣିପାରିବା କ୍ଲିୟରରେ ଆମେ କିପରି ଆମେ ଜୟ କରିପାରିବା। ପ୍ରଥମ ଯୋହନ ପ୍ରଥମ ଯୋହନ ପଢନ୍ତୁ 5:4 ପଦ।
ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
5।
ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ?
ଜୟ କରେ। ଆମେ ଏ ଜଗତ ଜୟ କରିବା ଉପାୟ ଅଛି। ଆମେ ଯେ କେହି କେବଳ ଈଶ୍ୱରଙ୍କ ଠାରୁ ଜାତ, ସେ ହିଁ ଜଗତକୁ ଜୟ କରିବ। ଜଗତକୁ ଜୟ କରିବା କାହିଁକି ଅନେକ ବିଭିନ୍ନ ପ୍ରକାର ଏ ଜଗତରେ ଯାହାକି ଚାତୁରୀ, ଯାହାକି ପ୍ରଲୋଭନ ସମସ୍ୟା ରହିଛି, ଏ ସମସ୍ୟା ଦ୍ୱାରା ଲୋକମାନେ ପତିତ ହେଉଛନ୍ତି। କିନ୍ତୁ ବାସ୍ତବରେ ଈଶ୍ୱରଙ୍କର ଜାତ ହେବା ଦ୍ୱାରା ଯେତେ ସମସ୍ୟା ଆସିଲେ ମଧ୍ୟ ଆମେ ସମସ୍ତ ଜଗତକୁ ଆମେ ଜୟ କରିଅଛୁ। କାରଣ ଯାହାଙ୍କଠାରେ ଆମେ ବିଶ୍ୱାସ କରିବା, ସେ ଆମ ସମସ୍ତ ଜଗତକୁ ଜୟ କରି ଅଛନ୍ତି। ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମମାନଙ୍କର ବିଶ୍ୱାସ। କାରଣ ପ୍ରଭୁ ଆମ ନିମନ୍ତେ ସମସ୍ତ ଜଗତକୁ ଜୟ କରିଛନ୍ତି, ତେଣୁ ଆମେ ତାହା ବିଶ୍ୱାସ କରିବା ଦ୍ୱାରା ଆମେ ଜଗତକୁ ଜୟ କରିବା। ସେ 5ରେ ଆମେ ଦେଖିପାରୁଛୁ, ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯିଏ ବିଶ୍ୱାସ କରେ। ଆମେ ଯୀଶୁକୁ କେମିତି ବିଶ୍ୱାସ ସେ ହେଉଛନ୍ତି ଈଶ୍ୱରଙ୍କ ଏକମାତ୍ର ପୁତ୍ର। ଏହା ଯଦି ଆମେ ବିଶ୍ୱାସ କରୁଛୁ, ତାହା ଛଡ଼ା ଆଉ କିଏ ବି ଜଗତକୁ ଜୟ କରିପାରେ ନାହିଁ। ଯିଏ ବିଶ୍ୱାସ କରୁଛି ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି, ସେହିମାନେ ହିଁ ଜଗତକୁ ଜୟ କରିପାରିବ। ତେଣୁ ମୋର ପ୍ରିୟମାନେ, ଆଜି ଆମେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଆମେ ବିଶ୍ୱାସ କରୁଛୁ, ଗ୍ରହଣ କରୁଛୁ ନିଶ୍ଚିତ। ଏବଂ ବିଶ୍ୱାସୀ ଯେତେ ଏହିପରି ବିଶ୍ୱାସ କରୁଛନ୍ତି, ସେମାନେ ନିଶ୍ଚିତ ଜଗତର ଅଧିକାରୀ ହେବେ ଏବଂ ଏ ସମସ୍ତ ଅଧିକାର ସେମାନେ ଜୟ କରିପାରିବେ। ଏହି ପ୍ରକାଶିତ 21:7 ଆମେ ଦେଖିପାରୁଛୁ। ଆଉ ନମ୍ବର ଶେଷ ଅଂଶ ଆମେ ଦେଖିପାରୁଛୁ, ଆଉ ବିଶ୍ୱାସୀ ନକ୍ଷତ୍ର ପରି ଜାଜ୍ୱଲ୍ୟମାନ ହେବ। ଯେ ଈଶ୍ୱରଙ୍କ ଠାରେ ସନ୍ତାନ ହେଇଛି, ଈଶ୍ୱରଙ୍କ ବିଶ୍ୱାସ କରିଛି, ସେମାନେ ନିଶ୍ଚିତ ନକ୍ଷତ୍ର ପରି ଜାଜ୍ୱଲ୍ୟମାନ ହେବ। ଆସନ୍ତୁ ଆମେ ବାକ୍ୟ ପଢିବା, ଦାନିଏଲ 12:3 ପଦ।
ଦାନିଏଲ ପୁସ୍ତକ 12:3।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ତେଜସ୍ୱୀ ହେବେ। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଈଶ୍ୱରଙ୍କ ଲୋକ ହିସାବରେ, ଈଶ୍ୱରଙ୍କ ସନ୍ତାନ ସନ୍ତତି, ଆମେ ସାଧାରଣ ଲୋକ ନୁହଁ। ଏହା ଆମେ ସଦାବେଳେ ମନେ ରଖିବାକୁ ହବ, କାରଣ ବିଶ୍ୱାସୀ ଆମେ କେବେ ସାଧାରଣ ଲୋକ ନୁହଁ। ଏହା ଆମେ ସଦାବେଳେ ମନେ ରଖିବାକୁ ହବ ଯେ ଯେଉଁମାନେ ଜ୍ଞାନବାନ, ଜ୍ଞାନବାନ କିଏ? ଯିଏ କୁକ୍ରିୟା ତ୍ୟାଗୀ ସେ ହିଁ ଜ୍ଞାନୀ। ଈଶ୍ୱରଙ୍କୁ ଜାଣିଛି ସେ ହିଁ ଜ୍ଞାନୀ। ଯିଏ କୁକ୍ରିୟା ତ୍ୟାଗୀ, ଯେ ଈଶ୍ୱରଙ୍କୁ ଜାଣିଛି ସେ ହିଁ ଜ୍ଞାନୀ ଅଟନ୍ତି। ଆମେ ଦେଖିପାରୁଛୁ ଯେ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ। ଆକାଶର ଦୀପ୍ତି ଆମେ ଦେଖିପାରୁଛୁ ଅନେକ ତାରକା ମାନେ ଆକାଶର ଦୀପ୍ତି, ସୂର୍ଯ୍ୟ ପରି ଆମେ ତେଜ ହେବା, ଆକାଶର ଦୀପ୍ତି ଆଲୁଅ ପରି ଆମେ ସଦାବେଳେ ଆମେ ହେବା। କେଉଁମାନେ ପ୍ରକୃତ ଜ୍ଞାନୀ ମାନେ? ସେମାନେ ଅନେକ ଲୋକଙ୍କୁ ଅଧର୍ମରୁ ଧର୍ମକୁ ଫେରାଇ ଆଣ। ଅଧର୍ମରୁ ମାନେ ପାପରେ ଅଛନ୍ତି, ପାପରେ ପତିତ ଅଛନ୍ତି, ସେମାନଙ୍କୁ ସୁସମାଚାର ଦେଇ ଯେଉଁମାନେ ଫେରାଇ ଆଣନ୍ତି, ସେମାନଙ୍କୁ ଧର୍ମ ନିକଟକୁ ଆଣନ୍ତି, ଈଶ୍ୱରଙ୍କ ନିକଟକୁ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ। ତାରାଗଣ, ତାରାର ଯଦି ଆମେ ଦେଖିବା, ତାରା ଏତେ ଚକଚକ, ଆଉ ତାରା କୌଣସି ସବୁ ନକ୍ଷତ୍ର ତାରା ଯୋଉ ବେଶୀ ଉପରେ ଅଛନ୍ତି, ସେମିତି ସେଇମାନେ ଉପରେ ଅଧିକାର କରିବେ। ତେଣୁ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ, ମାନେ ସେମାନେ ତାରାଗଣ କେବେ ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ଆଲୋକିତ ହଉଥିବ, ତେଜସ୍ୱୀ ହଉଥିବେ। ତେଣୁ ମୋର ପ୍ରିୟମାନେ, ଦାନିଏଲଙ୍କ ଜୀବନ ଆମେ ଦେଖିପାରୁଛୁ। ଦାନିଏଲ ଯଦି ବିଚକ୍ଷଣ ଜ୍ଞାନ ଥିଲା, କାରଣ ସେ ପ୍ରଭୁଙ୍କ ନିମନ୍ତେ ଯେଉଁ ପ୍ରକାର ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାରେ ଏବଂ ସେ ଅନେକ ଦିନକୁ ତିନିଥର ସେ ପ୍ରାର୍ଥନା କରୁଥିଲେ ବ୍ୟକ୍ତିଗତ ଜୀବନରେ, ଏବଂ ଶଦ୍ରକ ମୈଶକ ଅବେଦନଗୋକୁ ଧରି ସେ ଅନେକ ତାହାଙ୍କ ଅନେକ ଲୋକଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିଲେ। ଦାନିଏଲଙ୍କ ଜୀବନ ଅନେକ ଦୁଃଖ ଆସିଥିଲା। ସିଂହ ଗଛ ପକାଇବାର ଯୋଜନା, ସିଂହ ଗଛ ମଧ୍ୟ ପକାଯାଇଥିଲା। ଅନେକ ତାଙ୍କୁ ଷଡ଼ଯନ୍ତ୍ର କରିଥିଲେ ଜଗତ ଲୋକମାନେ, କିନ୍ତୁ ଦାନିଏଲ କେବେ ହାରି ନାହାନ୍ତି। ସେ ସମସ୍ତ ବିଷୟ ସେ ଜୟ କରିଛନ୍ତି, କାରଣ ସେ ଜଣେ ଆଲୋକର ଦୀପ୍ତି ତାରକା ପରି ସେ ବାବିଲ ଦେଶରେ ସେ ପ୍ରକାଶିତ ହେଉଛି। ତେଣୁ ଦାନିଏଲ ମହତ୍ଵ ଆଲୋକିତ ହୋଇଛନ୍ତି। ତେଣୁ ମୋର ପ୍ରିୟମାନେ, ଆଜି ଆମେ ନିଜକୁ କେବେ ସାଧାରଣ ଭାବିବା ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ନିଜର ଗୌରବ ଆମମାନଙ୍କୁ ଦେଉଛନ୍ତି। ଆମେ ନିଜର ଗୌରବକୁ ଆମେ ପ୍ରଭୁ ଆମମାନଙ୍କୁ ଗୌରବାନ୍ୱିତ କରିବାକୁ ଚାହାନ୍ତି। ମୁଁ ଗତ କାହା କହୁଥିଲି, ଯେତେବେଳେ ଗଧ ଯୀଶୁଙ୍କ ସହିତ ଯାଉଛି, ଯୀଶୁ ଗଧ ପିଠି ବସି ଯାଉଛନ୍ତି, ଗଧ ଅନେକ ଗୌରବ ବି ପାଉଛି ଯୀଶୁଙ୍କ ଦ୍ୱାରା। ଅନେକ ତା ପାଇଁ ବସ୍ତ୍ର ପକା ହେଇଛି, ସେ ବସ୍ତ୍ର ଗଧ ତା ଉପରେ ଚାଲୁଛି। ସେପରି ଯୀଶୁ ଯେତେବେଳେ ଆମମାନଙ୍କ ଜୀବନ ଅଧିକାର କରୁଛି, ଆମେ ଯୀଶୁଙ୍କ ସକାଶେ ଆମେ ବି ସମ୍ମାନିତ ହେବା, ଗୌରବାନ୍ୱିତ ପାଇବା, ଏହା ନିଶ୍ଚିତ। ତେଣୁ ଆସୁ ଆମେ ନିଜକୁ ପ୍ରଭୁଙ୍କ ଲୋକ ହିସାବରେ ବା ପ୍ରଭୁଙ୍କ ସନ୍ତାନ ସନ୍ତତି ଆମେ କେବେ ନିଜକୁ ନ୍ୟୁନ କରିବା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ଆଜି ଏତେ ଜଗତ ଲୋକ ଅଛନ୍ତି, ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ଆଣିଛନ୍ତି। ଆମେ ନିଜକୁ ମୋର କୌଣସି ନାହିଁ, ମୋ ଦୁର୍ବଳ, ଆମେ ବେଳେବେଳେ ଭାବୁଛୁ ତାହା ସହିତ ଏହା ଚିନ୍ତାଧାରା ଦେଉଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ସକାଶେ ମୁଁ ଯଦି ମନୋନୀତ ଲୋକ, ମୁଁ ତାଙ୍କ ସନ୍ତାନ ଅଧିକାର ପାଇଛି ଏବଂ ମୁଁ ତାରକା ପରି ମୁଁ ଲୋକ ଜ୍ଞାନୀ ହେବି, ଏହା ସଦା ଆମେ ଭାବିବା। କାରଣ ପ୍ରଭୁ ଏହି ଭାବିବା ଦ୍ୱାରା ଶୈତାନ ଲଜ୍ଜିତ ହେଉଛନ୍ତି। ତେଣୁ ଆମେ ସମସ୍ତ ଜଗତରେ ଆମେ ଜୟ ହେବା। ଏବଂ ଏଥିପାଇଁ ପ୍ରତ୍ୟେକ ବିଶ୍ୱାସୀ ନକ୍ଷତ୍ର ପରି ଜାଜ୍ୱଲ୍ୟମାନ ହେବ, ଯେଉଁମାନେ ଅନ୍ୟ ଆତ୍ମା ବିନୟ ହାତକୁ ଫେରାଇବେ। ଆମେ ନିଜକୁ ପ୍ରଭୁଙ୍କ ସକାଶେ ଆମେ ଠିଆ ହେବା ଏବଂ ଅନ୍ୟକୁ ମଧ୍ୟ ଠିଆ ହେଇ କରିପାରିବା। ଯଦି ଆମେ ପ୍ରଭୁଙ୍କ ସକାଶେ ଆମେ ନ୍ୟୁନ ହେବା, ଆମେ ଅନ୍ୟ କୌଣସି ଲୋକଙ୍କୁ ଆଣିପାରିବା ନାହିଁ। ତେଣୁ ଆସୁ ଆଜି ଆମମାନଙ୍କ ଜୀବନରେ କିପରି ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଏକ ବିଶ୍ୱାସୀ ଭାବରେ ଆମ ପ୍ରକାର ତାର ଆଉ ଯେଉଁଟାକି ଗୌରବ, ଯେଉଁଥିରେ କି ଆମେ ମଧ୍ୟ ସହଭାଗୀ ହେବା। କାରଣ ଯୀଶୁ ଖ୍ରୀଷ୍ଟ ହେଉଛି ଗୌରବ ପାଇବା ଯୋଗ୍ୟ ପରମେଶ୍ୱର। ସେ ମଧ୍ୟ ତାଙ୍କ ଗୌରବ ମଧ୍ୟରେ ଆମମାନଙ୍କୁ ଅଂଶୀ କରିଛନ୍ତି। ଏଥିପାଇଁ ଆମେ ସଦା ସର୍ବଦା ଆମେ ବିଶ୍ୱାସରେ ଆମେ ଆଗେଇବା, ପ୍ରଭୁଙ୍କ ନିମନ୍ତେ ଆମେ ଠିଆ ହେବା, ପ୍ରଭୁଙ୍କ ନିମନ୍ତେ ଆମେ ସହଭାଗିତା ହେବା, ପ୍ରଭୁଙ୍କ ନିମନ୍ତେ ଆମେ ଜାଜୁଲ୍ୟମାନ ହେବା, ପ୍ରଭୁଙ୍କ ସକାଶୁ ଆମେ ତାରକା ପରି ହେବା। ତେଣୁ ଆସୁ ପ୍ରଭୁ ଆମେ ଛୋଟ ବାକ୍ୟରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଆମେ କେବେ ବିଶ୍ୱାସ ଆମେ ପଛଘୁଞ୍ଚା ହେବାନି, ହରାଇବା ନାହିଁ, ଆଉ ବିଶ୍ୱାସ ଆମ ବୃଦ୍ଧି ହଉ ଏବଂ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ବାକ୍ୟ ନିମନ୍ତେ ନାଗେଶ ଭାଇ ଅଛନ୍ତି, ପ୍ରାର୍ଥନା କରିବେ।
ହଉ, ଆସନ୍ତା ମାନେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବଅନ୍ତର୍ଯାମୀ ପ୍ରଭୁ, ତୁମ ଅଦ୍ଭୁତ ପରମେଶ୍ୱର, ମିରାକଲ ପରମେଶ୍ୱର, ତିନ ଚମତ୍କାର ପରମେଶ୍ୱର ପ୍ରଭୁ। ବାପା, ଆଜି ଏ ଶୁଭ ପ୍ରଭାତରେ ବାପା ପ୍ରଭୁ ଆମକୁ ପ୍ରଭୁ ଉତ୍ତମ ବାକ୍ୟ ଦେଲେ ବୋଲି କୋଟି ଧନ୍ୟବାଦ ଦଉଛି ବାପା। ଯୋଉ ପ୍ରକାଶିତ ବାପା 21:7 ପଦ ବାପା ପ୍ରଭୁ, ବାପା ଏଇ ସ୍ଥାନରେ ଲେଖାଯାଇଛି ବାପା ପ୍ରଭୁ, ଯେ ଜୟ କରେ ଅଧିକାରରୁ ହେବ ଆଉ ତାହାର ଈଶ୍ୱର ହେବ, ପୁଣି ସେ ଆମର ପୁତ୍ର ହେବ ବୋଲି କହିଅଛୁ ବାପା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ବାପା ଗୋ ଏ ବାକ୍ୟ ନେଇକିନା ବାପା ପ୍ରଭୁ ଆଜିର ଦିନ ମାନଙ୍କର ବାପା ପ୍ରଭୁ ଆତ୍ମିକ ଜୀବନ ବଢିବା ପାଇଁ ତୁମେ ସାହାଯ୍ୟ କର ବାପା। ଏଟା ହଉଛି ଆତ୍ମିକ ଆହାର ବାପା ପ୍ରଭୁ। ଏଇ ଆହାରକୁ ବାପା ହୃଦୟରେ ଆମେ କେମିତି ସଞ୍ଚୟ କରିବୁ ବାପା, କାଲି ସେତିକି ନୁହେଁ ବାପା ପ୍ରଭୁ, ଅନ୍ୟ ଜଣକୁ କେମିତି ଆମେ ପହଞ୍ଚେଇ ପାରିବୁ ବାପା। ବାକ୍ୟ ନେଇକିନା ବାପା ହୃଦୟ ସହିତ ବାପା, ଆମର ପ୍ରାଣ ପଣ ସହିତ ବାପା ଅନ୍ୟ ଜଣକୁ ଆମେ ସୁସମାଚାର ପହଞ୍ଚେଇ ପାରିବୁ ବାପା, କଣେ ପ୍ରତ୍ୟେକ କଣେ ବାପା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା ପ୍ରଭୁ। ବାବା ତମେ ହିଁ ପ୍ରଭୁ ପରମପିତା ପରମାତ୍ମା, କୋଟି କୋଟି ଧନ୍ୟବାଦ ଦଉଛି ରାଜା ପ୍ରଭୁ। ଏ ବାକ୍ୟ ବାପା ଅନେକ ଲୋକଙ୍କୁ ବୁଝିବା ପାଇଁ ତମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ବାପା ପ୍ରଭୁ। ଆଜି ବାପା ଯାହାକୁ ଆମେ ଭେଟି ପାରୁ ବାପା, ଯାହାକୁ ଆମେ କଥା ହେଇପାରୁ ବାପା ପ୍ରଭୁ, ତମେ ମୁଖ ଉପରେ ବାପା ତୁମର ବାକ୍ୟ ରଖ ବାପା ପ୍ରଭୁ। ଯାହାକୁ ଆମେ କଥା ବାପା ତୁମର ବାକ୍ୟ ଆମେ ତାକୁ ପ୍ରକାଶ କରିପାରୁ ବାପା, ସେଥିପାଇଁ ତମେ ଧନ୍ୟବାଦ ଦଉଛୁ ବାପା ପ୍ରଭୁ। ବାପା ଆଜ୍ଞା ଆଜି ଦେଲେ ପ୍ରଭୁ ବାକ୍ୟ, ଜୀବନ୍ତ ବାକ୍ୟ ବାପା। ଏ ବାକ୍ୟ ନେଇକିନା ବାପା ଆମେ ଅନ୍ୟ ଜଣକୁ ଆମେ ସ୍ୱୀକାର କରିପାରୁ ବାପା, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ ରାଜା ପ୍ରଭୁ। ଆଜି ବାପା ଯେତିକି ଜଣ ବାପା ପ୍ରଭୁ ଏ ବାକ୍ୟ ଶୁଣୁଅଛନ୍ତି ପ୍ରିୟର ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ବାପା ତମେ ହିଁ ପ୍ରଭୁ ବାକ୍ୟ ମନେ ରଖିବା ପାଇଁ ସ୍ମରଣ ଶକ୍ତି ଦିଅ ବାପା ପ୍ରଭୁ। ଯେତିକି ବାକ୍ୟ ବାପା ଶୁଣୁଥିଲେ ବାପା ମନେ ରହୁନାହିଁ ବାପା, ଶୈତାନ ଶତ୍ରୁ ଶୈତାନ ହରଣ କରି ନେଉଛି ବାପା, ସେଇ ଶତ୍ରୁ ଶୈତାନକୁ ବାପା ବିନାଶ କର ରାଜା ପ୍ରଭୁ। ବାପା ସମସ୍ତ ବାପା ମସ୍ତକରେ ବାପା ତମେ ଉତ୍ତମ ଜ୍ଞାନ ଦିଅ ବାପା ପ୍ରଭୁ। ଆମକୁ ବ୍ଲେସିଂ ର ଆଶୀର୍ବାଦ କର ବାପା। ବାକ୍ୟ ଦ୍ଵାରା ବାପା ଆତ୍ମୀୟ ଜୀବନ ବଢିବା ପାଇଁ ଚାଲିବା ପାଇଁ ତମେ ପ୍ରଭୁ ଆମକୁ କଡେଇ ନିଅ ବୋଲି କୋଟି କୋଟି ଧନ୍ୟବାଦ ଦଉଛି। ଏଇ ସମୟଟାର ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସହିତ ଗମନାଗମନ କର ବାପା। ପ୍ରଭୁଙ୍କ ଦାସକୁ ବି ତମେ ଆଶୀର୍ବାଦ କର ରାଜା ବାପା। ମୁଁ ଦିନ ଅଯୋଗ୍ୟ ଦୁଳିଆ ବାପା ପ୍ରଭୁ। ବାପା ମୋ ପ୍ରାର୍ଥନା ତମେ ଶୁଣ ବାପା ପ୍ରଭୁ। କାଲିକି ଗୋଟେ ଟିଚରକୁ ଲେକ୍ଚରକୁ ବାପା ପ୍ରଭୁ, ମୁଁ ଯେତେବେଳକୁ ବାପା କଲନାର ଯାଇଥିଲି ପ୍ରଭୁ ବାପା, ତେରୱାଲ ଟୁ ବାପା ଅମଲାବାଟ ଚକ ଯାଏ ବାପା ପ୍ରଭୁ, ତୁମର ପ୍ରଭୁଙ୍କର ବାକ୍ୟ ବାପା ଏତେ ସ୍ପିଡରେ ବାପା ବାକ୍ୟ କହିଲେ ବାପା, ସେ ଲେକ୍ଚର ବାପା ପୁରା ଚମତ୍କୃତ ହେଲେ ବାପା ପ୍ରଭୁ। ସେ ଗୁଣପୁରର ଲେକ୍ଚର ବାପା ପ୍ରଭୁ, ତାଙ୍କ ନାଁ ତ ଜାଣି ନାହିଁ ବାପା, ତାକୁ ଅଦ୍ଭୁତ କାର୍ଯ୍ୟ କରାଯା ପ୍ରଭୁ। ଏମିତିକା ବାପା ମାଷ୍ଟର ମାନଙ୍କୁ ଲେକ୍ଚର ମାନଙ୍କୁ ବାପା ତମେ ତାଙ୍କ ହୃଦୟ ତୁମ ବଦଳେଇ ଦିଅ ରାଜା ପ୍ରଭୁ। ତୁମର ବାକ୍ୟ ଆମେ ଯାହା ଶୁଣୁଛୁ ବାପା, ସେଇ ଅନୁସାରେ ବାପା ଆମେ ବାପା ସେ ବାକ୍ୟ ନେଇକିନା ବାପା ଆମେ କହିବାର ଅଛି ରାଜା ପ୍ରଭୁ। ଆମର ପ୍ରଭୁ ଯେତିକି ବାପା କାଲି ତମେ ଶୁଣ, ଶୁଣିକିନା ତମେ ତୁନେ ହେଇ ରୁହ ବୋଲି ତମେ କହୁନୁ ବାପା, ଯାଅ ତମେ ଜଗତକୁ ମୋ ସୁସମାଚାର ତମେ ଘୋଷଣା କର ବୋଲି କହୁଛ ବାପା।
ପ୍ରଭୁ ବାପା, ସେଥିପାଇଁ ପ୍ରଭୁ ସେ ବାପା ସେ ଲେକ୍ଚର ଶୁଣିଛି ବାପା, ତାଙ୍କର ଜୀବନକୁ ବି ତମେ ବଦଳେଇ ଦିଅ ରାଜା। ପ୍ରଭୁ ବାପା ଗୋ, ମୋ ପ୍ରାର୍ଥନା ତମେ ଶୁଣିଅଛ ବୋଲି କୋଟି କୋଟି ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗିଲି ବାପା, ଆମେନ୍, ଆମେନ୍।
ଆମେନ୍, ଆମେନ୍, ଆମେନ୍।